କଟକ ସିଡିଏ ଜମି ଜାଲିଆତି। କଟକ ସିଡିଏ 13 ନମ୍ବରରେ ବିଡ଼ାନାସୀ ଏବଂ ତୁଳସୀପୁର ଅଞ୍ଚଳର ଦଳିତ ସମ୍ପ୍ରଦାୟଙ୍କ ପାଇଁ ଥିବା 180 ଏକର ଜମିରୁ ଜାଲିଆତି କରି ସରକାରଙ୍କ ଖାତାକୁ ସରକାରୀ ବାବୁମାନେ ଆଣିଲେ କିପରି ଏବଂ ଏହି ସ୍ଥାନରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବେଆଇନ ଅଟ୍ଟାଳିକା ନିର୍ମାଣ ହେଲା କିପରି? ଏ ଆଶ୍ଚର୍ଯ୍ୟର କଥା, ଏହି ବାବଦରେ ସିଡିଏକୁ ମଧ୍ୟ ଜଣା ନାହିଁ କିପରି? ସିଡିଏ 13 ନମ୍ବର ସେକ୍ଟରରେ ଏକ ଜମି ତାଙ୍କୁ ଦେଲା କିଏ? ସିଡିଏ ମଧ୍ୟ ନିଜ ତରଫରୁ କୋର୍ଟକୁ ଜଣାଇଛନ୍ତି ଯେ ଆମେ ଦଳିତ ଭାଇମାନଙ୍କ ଜମିକୁ ନେଇନାହୁଁ କି ବିକ୍ରି କରିନାହୁଁ। ତାହେଲେ ଏହି ଜମିରେ 30ରୁ ଉର୍ଦ୍ଧ୍ୱ ବିଲ୍ଡିଂ ହେଲା କିପରି? ସେମାନେ ଜମି କିଣିଲେ କାହାଠାରୁ? ଏହି ପ୍ରତିବାଦରେ ହିନ୍ଦୁ ସେନା ଦାବି କରିଛି। ହିନ୍ଦୁ ସେନା ମହାସଂଘର ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜିତ ସାମଲ ଏହି ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରିବା ପାଇଁ ଭିଜିଲାନ୍ସ ଡିଜିଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିଛନ୍ତି ଏବଂ ବିଲ୍ଡିଂ କରିଥିବା ଲୋକମାନେ ଯଥାଶୀଘ୍ର ତାଙ୍କର ଜମିର ସମସ୍ତ ତଥ୍ୟ ଥାନାରେ ଆଣି ଡିପୋଜିଟ୍ କରନ୍ତୁ ଏବଂ ସେହି ଜମି ପେପରକୁ ଯାଞ୍ଚ କରାଯାଉ, ତାପରେ ଯାଇ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ ବୋଲି କହିଛନ୍ତି ସଞ୍ଜିତ ସାମଲ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛୁ ଭିଜିଲାନ୍ସ ଡିଜି ସାହେବଙ୍କୁ ଏକ ଦାବିପତ୍ର ଦେବା ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା ଯେଉଁ ଜମି ଦୁର୍ନୀତି, ବୋଧେ ଓଡ଼ିଶା ଇତିହାସ ଭିତରେ ଏମିତି ବଡ଼ ଜମି ଦୁର୍ନୀତି ବୋଧେ କେଉଁ କେବେ ତା ଜୀବନରେ ଓଡ଼ିଶା ଇତିହାସ ଭିତରେ ହେଇନଥିବ। ଆପଣ ଜାଣିଥିବେ, କଟକ ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳର ଯେଉଁ କଟକ ସହରର କିଛି ଦଳିତ ଭାଇମାନଙ୍କର 180 ଏକର ଜମିନ ସିଡିଏ ସେକ୍ଟର 13ରେ ରହିଅଛି, ଯାହାକୁ ଜାଲସାତି କରି ବାରଙ୍ଗ ତହସିଲଦାର, କଟକ ଜିଲ୍ଲାପାଳ, ଆରଡିସି ଏବଂ ଜିପି ଏ ସମସ୍ତେ ମିଳିତ ଭାବରେ ଯେଉଁ ଚଞ୍ଚକତା କରି ଯେଉଁ ତାଙ୍କ ଜମିକୁ ନେଇ ବେଆଇନ ଭାବେ ସରକାରୀ ଖାତାରେ ଭର୍ତ୍ତି କରିଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଚୋର ଚୋରି କଲା ପରେ କିଛି ନା କିଛି ଜିନିଷ ସିଏ ଛାଡ଼ିକି ଯାଇଥାଏ ଲାଖନା, ଯାହାର।